ବିପଦ ବେଳେ ସହଯୋଗ ଯୋଗାଇବା ପାଇଁ ବହୁ ଲୋକ ଆଗେଇ ଆସିଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଯୁବକମାନେ ରକ୍ତଦାନ ଶିବିରର ଆୟୋଜନ କରି ଭିନ୍ନ ଏକ ପରିଚୟ ସୃଷ୍ଟି କରିଛନ୍ତି। କରୋନା ପାଇଁ ତାଲାବନ୍ଦ ଯୋଗୁଁ ରକ୍ତଦାନ ଶିବିର ହୋଇପାରୁନଥିବାରୁ କାମାକ୍ଷାନଗରର ଯୁବକମାନେ ଜିଲ୍ଲା ପ୍ରଶାସନର ଅନୁମତି ନେଇ ଜିଲ୍ଲା ଚିକିତ୍ସାଳୟକୁ ଯାଇ ରକ୍ତଦାନ କରିଛନ୍ତି।
କରୋନା ଆତଙ୍କରେ ବିଶ୍ୱ ଆତଙ୍କିତ ଅବସ୍ଥାରେ ଥିଲାବେଳେ ରାଜ୍ୟର ବିଭିନ୍ନ ବ୍ଲଡ଼ ବ୍ୟାଙ୍କ ଗୁଡ଼ିକରେ ରକ୍ତ ସଙ୍କଟ ଦେଖାଯାଇଛି। ଏହାକୁ ଦୂର କରିବା ପାଇଁ କାମାକ୍ଷାନଗରର କିଛି ସ୍ୱେଚ୍ଛାସେବୀ ଆଗେଇ ଆସିଛନ୍ତି। ଆଜି କାମାକ୍ଷାନଗର 5ରୁ 7 ଜଣ ସ୍ୱେଚ୍ଛାସେବୀ ବାହାରିଛନ୍ତି ଢେଙ୍କାନାଳ ଯିବେ ଓ ସେଠି ବ୍ଲଡ଼ ବ୍ୟାଙ୍କରେ ରକ୍ତ ଦେବେ। ଏହା ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଦିନ ଏମିତି କିଛି କିଛି ଲୋକଙ୍କୁ ଏକଜୁଟ କରି ସେମାନେ ନେଇ ରକ୍ତ ଭଣ୍ଡାରକୁ ଯିବେ ଓ ସେଠି ରକ୍ତ ଦେବେ। ଅଛନ୍ତି ଯିଏ ସଂଯୋଜକ, ଯିଏ ଲୋକମାନଙ୍କ କୋର୍ଡ଼ିନେଟ୍ କରନ୍ତି, ସିଧାସଳଖ ତାଙ୍କ ସହିତ କଥା। କ'ଣ କହିବେ ଆଜ୍ଞା, ଆପଣଙ୍କ ମନକୁ ଏଭଳି ସୁଚିନ୍ତିତ ଚିନ୍ତାଧାରା ଉଠି ଆସିଲା, କେମିତି କ'ଣ ଆସିଲା?
ଆମେ ବିଭିନ୍ନ ସମୟରେ ବର୍ଷକୁ 5ରୁ 6ଟି କ୍ୟାମ୍ପ କରୁ, କିନ୍ତୁ ଫେବୃଆରୀ ମାସରୁ ସରକାରଙ୍କର ଏଇ ଯେଉଁ କରୋନା ଯୋଗୁଁ ଆମକୁ ବନ୍ଦ କରିଦେଲେ, ଯାହାଫଳରେ ପ୍ରତ୍ୟେକ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଅଭାବ ରହିଛି। ଯାଉ କାଲି ମୁଁ ଏଇଟା ଚିନ୍ତା କରିକି ତାଙ୍କ ସହ ଯୋଗାଯୋଗ କଲି। ମୁଁ ତାଙ୍କୁ ସାଧୁବାଦ ଦେବି, ଧନ୍ୟବାଦ ଦେବି ଏବଂ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଯାହା ହଉ, ମୋର ଅନୁରୋଧ ରକ୍ଷା କରି ସେମାନେ ଆଜି 5 ଜଣ ବାହାରିଛନ୍ତି ଏବଂ କାଲି ଯତ ଡାଇମଣ୍ଡ ସ୍ପୋର୍ଟସ କ୍ଲବ୍ର 10 ଜଣ ଯିବେ। 2ଟି ଗାଡ଼ି ପ୍ରଶାସନ ତରଫରୁ ଦିଆଯିବ। ଏବଂ ମୁଁ ଅନୁରୋଧ କରିବି ସରକାରଙ୍କୁ, କାମାକ୍ଷାନଗର ଥିବା ବ୍ଲଡ଼ ବ୍ୟାଙ୍କଟି ଯଦି ଚଳାଇ ପାରନ୍ତେ, ଆମେ କାମାକ୍ଷାନଗର ଛାଡ଼ି ଢେଙ୍କାନାଳ 35 କିଲୋମିଟର ଲୋକ ଯାଆନ୍ତେନି। ଏଠି ଆମେ ବ୍ଲଡ଼ କଲେକ୍ସନ୍ କଲେ ଲୋକ ସୁବିଧାରେ ବ୍ଲଡ଼ ପାଇପାରିବେ।
ଧନ୍ୟବାଦ। ଶୁଣୁଥିଲେ ସଂଯୋଜକ କହୁଥିଲେ। ଅଛନ୍ତି ସ୍ୱେଚ୍ଛାକୃତ ରକ୍ତଦାତା ଅଛନ୍ତି, ସେ ମଧ୍ୟ ଆମ ଜିଲ୍ଲାର ଅଗ୍ରଣୀ ଜଣେ ରକ୍ତଦାତା ହିସାବରେ ନାଁ ଅଛି। ସିଧାସଳଖ ପଚାରିବେ, କ'ଣ କହିବେ ଆଜ୍ଞା, ଯେତେବେଳେ ବର୍ତ୍ତମାନ କରୋନା ପାଇଁ ତ ବିଭିନ୍ନ ରକ୍ତଦାନ ଶିବିର ଗୁଡ଼ା ବନ୍ଦ ହୋଇଯାଇଛି, ତ ଆପଣଙ୍କ ମନରେ ଆନ୍ଦୋଳିତ ନିଶ୍ଚିତ କରିଦେବେ, ଯେହେତୁ ଆପଣ ଡେଲି ବେସିକ୍ ରକ୍ତଦାତା ଜଣେ ହିସାବରେ, ତ କେମିତି କ'ଣ ପୁଣି ଆପଣ ଏକଜୁଟ ହେଲେ, କେମିତି କ'ଣ ଯିବା ପାଇଁ ନିଷ୍ପତ୍ତି ନେଲେ?
ସେ କାଲି ଆମର ବିରଞ୍ଚି ଭାଇନା ଆଉ ହେମାନା ଫୋନ୍ କଲେ କି ମାଧ୍ୟମରେ କହିଲେ କି ନା, ଆମ 4-5 ଜଣ ଦିଅନ୍ତୁ, ଆମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ଆଉ ଆପଣ ଚାରି ସ୍ୱେଚ୍ଛାକୃତ ଭାବେ ଆସନ୍ତୁ, 4-5 ଜଣ ବ୍ଲଡ଼ ଦେଲେ ଯେଭଳି କି ମାନେ ଗୋଟିଏ ରକ୍ତବୁନ୍ଦା ପାଇଁ ଗୋଟେ ଗୋଟେ ଜୀବନ ନଯାଉ। ସେଇଥିପାଇଁ ସେଇଆକୁ ନେଇ ସେଇଆକୁ ପାଥେୟ କରିକି ଆମେମାନେ 4-5 ଜଣ ମାନେ ସ୍ୱେଚ୍ଛାକୃତ ଭାବେ ବାହାରିଛୁ ଢେଙ୍କାନାଳ ରକ୍ତଦାନ ରକ୍ତଭଣ୍ଡାର ରକ୍ତଦାନ କରି ଆସିବା ପାଇଁ।
ଧନ୍ୟବାଦ। ଶୁଣୁଥିଲେ ରକ୍ତଦାତା ଯାହା କହୁଥିଲେ। ଅଛନ୍ତି ଜଣେ ବରିଷ୍ଠ ରକ୍ତଦାତା ଅଛନ୍ତି, ସେ ବହୁତ ଥର ରକ୍ତ ମଧ୍ୟ ଦାନ କଲେଣି। ସିଧାସଳଖ ପଚାରିବେ, କ'ଣ କହିବେ ଆଜ୍ଞା, ଆପଣଙ୍କ ମନକୁ କେମିତି ଆନ୍ଦୋଳିତ କଲା ଓ ଯାଉଛନ୍ତି ଆପଣ ଆଜି ରକ୍ତଦାନ କରିବା ପାଇଁ?
କାଲି ମାନେ ହିମାନା ଆମକୁ ମେସେଜ ପଠାଇଦେଲେ ଯେ ଏମିତି ହେଉଛି, ଢେଙ୍କାନାଳ ରକ୍ତ ନାହିଁ, ଆଉ ଯିବାକୁ। ମୁଁ କହିଲି ଠିକ୍ ଅଛି, ଆମେ 2 ଜଣ ଯିବୁ, ପୁଅର ମୋର ପଳେଇବୁ। ଆଉ ଗୋଟେ ମୋତେ କହିଲେ କାଲି ସକାଳ 8ଟା 8:30 ଭିତରେ ଆସିକି ପହଞ୍ଚିବ। ରକ୍ତଟା ଦେବାରେ କିଛି ମାନେ ଅସୁବିଧା ନାହିଁ, ମାନେ ଗୋଟେ ହେଲା ଜୀବନ ବଞ୍ଚିଯିବ ରକ୍ତଦାନଟା, ସେଇଥିପାଇଁ ଆମେ ଆଗକୁ ବାହାରିକି ଆସିକିରି ସହଯୋଗ କଲୁ। ଆଉ
ଧନ୍ୟବାଦ। ଶୁଣୁଥିଲେ ସିଧାସଳଖ ରକ୍ତଦାତାମାନଙ୍କ ମୁହଁରୁ ସେଇ ଏକା କଥା ଶୁଣୁଥିଲେ ଯେ ବର୍ତ୍ତମାନ କରୋନାର ଆତଙ୍କ ଖେଳାଇଥିଲା ପରେ ମଧ୍ୟ ସେମାନେ ସ୍ୱେଚ୍ଛାକୃତ ରକ୍ତ ଦାନ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, କାହିଁକି ନା ରକ୍ତଦାତା ଜୀବନଦାତା। କାମାକ୍ଷାନଗର ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।